ପୁରାଣ ମଧ୍ୟରୁ ଆପଣମାନଙ୍କ ଆଗରେ ଏମିତି ସୁନ୍ଦର କଥାଟେ ମୁଁ ଉପସ୍ଥାପନ କରିବି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ମାତୃଗର୍ଭ ମଧ୍ୟରେ ରହି ମଧ୍ୟ ସେ ସନ୍ତାନ ବା ସେ ପିଲା କେମିତି ଭାବରେ ନିଜ ମାଙ୍କୁ ଆଜ୍ଞା ସୁରକ୍ଷା ପ୍ରଦାନ କରିଥିଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆଜ୍ଞା, ସନ୍ତାନ ତ ଜନ୍ମଗ୍ରହଣ କରିନାହିଁ। ସନ୍ତାନ ଜନ୍ମଗ୍ରହଣ କଲା ପରେ ହୁଏତ ପିତାମାତାଙ୍କୁ ସୁରକ୍ଷା ଦିଏ ବା ନିଜର ମାଙ୍କୁ ନିଶ୍ଚିତ ସୁରକ୍ଷା ପ୍ରଦାନ କରେ, ଇଏ କଥା ହୁଏତ ଗ୍ରହଣୀୟ ହୋଇପାରେ। କିନ୍ତୁ ଆଜି ଏ ପୁରାଣ ମଧ୍ୟରୁ ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି, ସେ ହେଉଛି ଆଶ୍ଚର୍ଯ୍ୟର କଥା। ମାତୃଗର୍ଭରେ ରହି ମଧ୍ୟ ଇଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ନିଜର ମାକୁ କେମିତି ଭାବରେ ସେଦିନ ସୁରକ୍ଷା ପ୍ରଦାନ କରିଥିଲା ଇଏ ସନ୍ତାନ, ନିଶ୍ଚିତ ଭାବରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର କଥାବସ୍ତୁ। ଆପଣମାନେ ଜାଣିଛନ୍ତି, ଭୃଗୁ ଋଷି ଆଜ୍ଞା, ମହର୍ଷି ଭୃଗୁ ହେଉଛନ୍ତି ମହାନ ସାଧକ ବା ମହାଯୋଗୀ। ସେ ହେଉଛନ୍ତି ଆଜ୍ଞା ମହାନ ସାଧୁ, ସେ ହେଉଛନ୍ତି ଭୃଗୁ। ସେ ଭୃଗୁ ସମୟକ୍ରମେ ବିବାହ କରିଛନ୍ତି ଆଜ୍ଞା, ତାଙ୍କର ପତ୍ନୀଙ୍କ ନାମ ହେଉଛି ପୁଲମା। ଇଏ ପୁଲମାକୁ ଯେତେବେଳେ ବିବାହ କଲେ, ବୈବାହିକ ଜୀବନ ଆଜ୍ଞା ସୁଖରେ ଅତିକ୍ରମ ହେଉଛି। ଇତି ଅବସରରେ ଦୈବ ଯୋଗ ବଶତଃ ଏମିତି ଗୋଟାଏ ଘଟଣା ଘଟିଲା, ନିଶ୍ଚିତ ଆପଣ ଆଶ୍ଚର୍ଯ୍ୟ ହେବେ ସେ କଥା ଶ୍ରବଣ କଲେ। ଇଏ ପୁଲମା ପ୍ରତି ଜଣେ ଦୈତ୍ୟ ବା ଜଣେ ରାକ୍ଷସର କୁଦୃଷ୍ଟି ଆଜ୍ଞା ପଡ଼ିଲା। ସେ ରାକ୍ଷସ ଯେତେବେଳେ ପୁଲମାର ରୂପ ଲାବଣ୍ୟର ଶୋଭାକୁ ଦର୍ଶନ କଲା ପରେ ତାଙ୍କ ପ୍ରତି ଯେତେବେଳେ ଆକର୍ଷିତ ହୋଇଛନ୍ତି, ସେଇଟା ଆଜ୍ଞା ପୁଲମାକୁ ପାଇବା ପାଇଁ ରାକ୍ଷସ ବ୍ୟଗ୍ର ହୋଇ ଉଠିଲେ। ତେଣୁ ଋଷିଙ୍କର ଅନୁପସ୍ଥିତି ସମୟରେ ସେ ଆଶ୍ରମରେ ପହଞ୍ଚି ପୁଲମାକୁ ଆଜ୍ଞା ପ୍ରେମ ଭିକ୍ଷା କରିଛନ୍ତି ଏବଂ ପୁଲମାକୁ ସେ ଆଶ୍ରମରୁ ନିଜ ପୁରକୁ ନେଇଯିବା ପାଇଁ ମଧ୍ୟ ଜଣେଇଛନ୍ତି ସେଦିନ ପୁଲମା। ପୁଲମା ଇଏ କଥା ଶୁଣି ଆଜ୍ଞା କ୍ରୋଧାନ୍ୱିତା ହେଲେ। କହିଲେ, ଇଏ କଥା ସମ୍ଭବ ନୁହଁ, ମୋ ସ୍ୱାମୀ ହେଉଛନ୍ତି ମହର୍ଷି ଭୃଗୁ, ତମେ ସାମାନ୍ୟ ଦୈତ୍ୟ, ତମ ସହିତ କେମିତି ଭାବରେ ମୁଁ ଯାଇପାରିବି ବା ତମକୁ ବିବାହ କରିପାରିବି? ନା, ଶୈଶବ ଅବସ୍ଥାରେ ତମେ ଯେତେବେଳେ କ୍ରନ୍ଦନ କରୁଥିଲ, ଗୋଟେ ନୂତନ ତଥ୍ୟ ଉପସ୍ଥାପନ କଲେ ସେଦିନ ଆଜ୍ଞା ସେ ଦୈତ୍ୟ ଜଣକ। ଯେତେବେଳେ ଶୈଶବ ଅବସ୍ଥାରେ ତମେ ଜନ୍ମ ଗ୍ରହଣ କରି ଦିନକରେ କ୍ରନ୍ଦନରତ ଥିଲ, କାନ୍ଦୁଥିଲ, ସେଇ ସମୟରେ ତମ ବାପା କହିଲେ, ରେ ପିଲା, କାନ୍ଦନି, ହୁଏତ ରାକ୍ଷସ ଆସି ତୋତେ ନେଇଯିବ ବା ଦାନବ ଆସିବ, ଅସୁର ବାହାରିବ, ରାକ୍ଷସ ଆସିବ। ଇଏ କଥା କହି ବାପା ମା ପିଲାମାନଙ୍କୁ ଅନେକ ସମୟରେ ଭୟ ଦେଖେଇ ଦିଅନ୍ତି। ଭୂତ ଆସିବ ବୋଲି କହନ୍ତି, ରାକ୍ଷସ ଆସିବ ବୋଲି କହନ୍ତି। ତେଣୁ ପିଲା ସ୍ଥିର ହୋଇଯାଏ ହୁଏତ ଏ କଥାକୁ ଶ୍ରବଣ କରି। ତେଣୁ ସେଦିନ ଯେତେବେଳେ ପୁଲମାକୁ ପିଲାଦିନରେ ଶୈଶବ ଅବସ୍ଥାରେ ବାପା ଯେତେବେଳେ କହିଛନ୍ତି, ହୁଏରେ କାହିଁକି କାନ୍ଦୁଛୁ, ହୁଏତ ଦୈତ୍ୟ ଆସିବ, ରାକ୍ଷସ ଆସିବ, ନିଶ୍ଚିତ ତୋତେ ନେଇଯିବ। ସେଇ ରାକ୍ଷସ ସେଦିନ ଗୁପ୍ତ ଅବସ୍ଥାରେ ଏ କଥାକୁ ଶ୍ରବଣ କରି ପୁଲମାକୁ ସେଦିନ ଅନେଇଥିଲା। ତେଣୁ ତାର ସେଇଦିନ ଠାରୁ ଏକାନ୍ତ ଭାବରେ ଲକ୍ଷ୍ୟ ଅଛି ପୁଲମା ନିକଟରେ ପୁଲମାକୁ କେମିତି ସେ ପ୍ରାପ୍ତ ହେବ, ସେ ଦାନବ ବା ସେ ଦୈତ୍ୟ ଜଣକ ମାୟାବୀ ଦାନବ ସେ। ତେଣୁ ଯେତେବେଳେ ଆଜି ଏଇ କଥା ପରିପ୍ରକାଶ କରିଛନ୍ତି ପୁଲମା ଆଗରେ ସେଦିନ ସେ ଦୈତ୍ୟ ଜଣକ, ପୁଲମା କଦାପି ସମ୍ମତି ପ୍ରଦାନ କଲେ। ତେଣୁ ଆଜ୍ଞା ପୁଲମାକୁ ତାର ଇଚ୍ଛା ବିରୁଦ୍ଧରେ ଏ ଋଷି ଭୃଗୁ ଋଷିଙ୍କ ଆଶ୍ରମରୁ ଅପହରଣ କରି ନେଇ ଯାଉଛନ୍ତି ଯେତେବେଳେ ନିଜ ପୁରକୁ ନେଇଯିବେ ବୋଲି ଭୃଗୁ ଋଷିଙ୍କର ଅନୁପସ୍ଥିତି। ଏହି ସମୟରେ କିଛି ଦୂର ଗଲା ପରେ ଇଏ ପୁଲମାଙ୍କ ଗର୍ଭ ମଧ୍ୟରେ ଯେଉଁ ସନ୍ତାନ ଥିଲା, ବୀର ପ୍ରସବିନୀର ବୀର ସନ୍ତାନ ଏବଂ ଭୃଗ ଋଷିଙ୍କର ଔରସରୁ ଜାତ ଇଏ ସନ୍ତାନ, ଇଏ ସନ୍ତାନ ସାମାନ୍ୟ ନୁହଁ, ଇଏ ମହା ଯୋଗ ଜ୍ଞାନରେ ମଧ୍ୟ ପ୍ରବୀଣ, ମାତୃଗର୍ଭରେ ରହି ମଧ୍ୟ ସମସ୍ତ ଜ୍ଞାନ ପ୍ରାପ୍ତ ହୋଇଛି ଏ ସନ୍ତାନ ଜଣକ।
ଯେତେବେଳେ ମାଙ୍କୁ ହରଣ କରି ନେଇଯାଉଛି ଆଜି ଦୈତ୍ୟ, ଇଏ କଥାକୁ ଗର୍ଭସ୍ଥ ସନ୍ତାନ ସେଦିନ ଜାଣିପାରିଥିଲେ। ଯେତେବେଳେ ଗର୍ଭସ୍ଥ ସନ୍ତାନ ସେଦିନ ଇଏ ଘଟଣାକୁ ଜାଣିପାରିଲେ, ତେଣୁ ଦେଖନ୍ତୁ ଆଜ୍ଞା, ଋଷିଙ୍କର ସନ୍ତାନ, ଭୃଗୁ ଋଷିଙ୍କର ଔରସ ଜାତ ଏମିତି ଆଜ୍ଞା ଜ୍ଞାତା ହୋଇଥିଲେ। ସେ ସନ୍ତାନ ଜଣକ ମାତୃଗର୍ଭରେ ରହି ମଧ୍ୟ ସମସ୍ତ ଜ୍ଞାନକୁ ଆହରଣ କରିବା ସଙ୍ଗେ ସଙ୍ଗେ ମାର ଦୁଃଖକୁ ସେଦିନ ମଧ୍ୟ ଜାଣିପାରିଲେ ଗର୍ଭସ୍ଥ ସନ୍ତାନ। ଆପଣ କହିବେ, ଏ କଥାର ପ୍ରମାଣ? ନା, ପ୍ରମାଣ ଅଛି। ଯତ୍ ସଞ୍ଚିତ ଜନନୀ ଜଠେ ଯୋଗଶ୍ଚ ଯୋଗ ରୂପମ ସୋପି ସଞ୍ଚିତ ରତ୍ନ ଧାତାଶ୍ଚ କିଂ ଲିଖନ ସୁଭୁଜନେ ସୁନ୍ଦର ରୂପ ସୁଚିନ୍ତାମତି ଉତ୍ତମ କୁଭୁଜନେ କୁତ୍ସିତ ରୂପ କୁଚିନ୍ତା କଳଙ୍କିତ। ତେଣୁ ଯେତେବେଳେ ମାତୃଗର୍ଭରେ ରହି ପ୍ରକୃତ ଜ୍ଞାନ ପ୍ରାପ୍ତ ହୋଇ ମାଙ୍କର ଦୁଃଖକୁ ମଧ୍ୟ ଅନୁଭବ କରିବାର ଶକ୍ତି ଥିଲା ଏ ଗର୍ଭସ୍ଥ ସନ୍ତାନର। ବାହାରିଲା ମାତୃଗର୍ଭ ମଧ୍ୟରୁ ସେଦିନ ଆଜ୍ଞା ବାହାର ହୋଇଛି ଏ ତେଜମୟ ସନ୍ତାନ। ଜନ୍ମ ହବାର ବୟସ ହୋଇନାହିଁ, ତଥାପି ମାକୁ ରକ୍ଷା କରିବା ପାଇଁ ଗର୍ଭସ୍ଥ ସନ୍ତାନ ସେଦିନ ବାହାର ହେଲେ। ଦାନବ ଉପରେ ଆଜ୍ଞା ଆକ୍ରମଣ ଆରମ୍ଭ କରିଛନ୍ତି। ଏ ସାମାନ୍ୟ ସନ୍ତାନ ନୁହଁ, ଯୋଗ ଜନ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୃଗୁ ଋଷିଙ୍କର ଇଏ ଯୋଉ ସନ୍ତାନ ଦିବ୍ୟ ଜ୍ଞାନ ସମ୍ପନ୍ନ, ଦିବ୍ୟ ତେଜ ସମ୍ପନ୍ନ ଏ ସନ୍ତାନ ହୋଇଛନ୍ତି। ଗୋଡ଼େଇଲେ ଆଜ୍ଞା, ଆକ୍ରମଣ କରି ଚାଲିଲେ ଇଏ ରାକ୍ଷସ ପ୍ରତି। ଯେତେବେଳେ ତାର ସିଂହ ଠାଣି, ତାର ପରାକ୍ରମ ଦେଖି ସେଦିନ ଏ ଦୈତ୍ୟ, ଏ ଦାନବ ରାକ୍ଷସ ଜଣକ ଆଜ୍ଞା ସେଦିନ ଭୀତଗ୍ରସ୍ତ ହୋଇ ଯେତେବେଳେ ପଳାୟନ ପନ୍ଥୀ ହେଉଛନ୍ତି, ଆପଣ କହିବେ, ସାମାନ୍ୟ ଗର୍ଭର ଛୋଟ ଶିଶୁ, ତା ପାଖରେ ଇଏ ଶକ୍ତି ଆସିଲା କୋଉଠୁ? ନା, ଇଏ ଭୃଗୁ ଋଷିଙ୍କର ଔରସଜାତ ଏ ସନ୍ତାନ, ଦିବ୍ୟ ତେଜ ସମ୍ପନ୍ନ ସନ୍ତାନ, ମାଙ୍କୁ ସେଦିନ ରକ୍ଷା କରିବା ପାଇଁ ମା ଗର୍ଭରୁ ହଠାତ୍ ଜନ୍ମ ଗ୍ରହଣ କରି ଗୋଡ଼େଇ ଚାଲିଲେ ଏ ରାକ୍ଷସକୁ। ରାକ୍ଷସ ଭୟଭୀତ ହୋଇ ସେ ସ୍ଥାନ ଛାଡ଼ି ଚାଲିଗଲେ। ଭୀତଗ୍ରସ୍ତ ଅବସ୍ଥାରେ ପଳାୟନ ପନ୍ଥୀ ରାକ୍ଷସ। ତେବେ ଆପଣଙ୍କ ମନରେ ସନ୍ଦେହ ଉଠିବ, ଯୋଉ ସନ୍ତାନ ଜଣକ ରହିଥିଲେ ମା ଗର୍ଭ ମଧ୍ୟରେ, ଜନ୍ମ ହବାର ସମୟ ଆସିନଥିଲା, ପ୍ରକୃତରେ ଇଏ ଜନ୍ମ ହୋଇ ଯେତେବେଳେ ମାଙ୍କ ପ୍ରତି ଏ ପ୍ରକାର ସୁରକ୍ଷା ପ୍ରଦାନ କରିଛି, ପ୍ରକୃତରେ ଇଏ ସନ୍ତାନ କିଏ? କାହିଁକି ନା ଆପଣମାନେ ଜାଣିଛନ୍ତି, ଗୋଟିଏ ସନ୍ତାନ ବାପା ମାଙ୍କର ସେବା କରିବା ପାଇଁ ଯେଉଁ ସନ୍ତାନର ଜନ୍ମ, ପିତାମାତାର ପୁଣ୍ୟ ଫଳେ ସୁପୁତ୍ର ଉପୁଜଇ କୂଳେ। ବାପା ମାଙ୍କର ପୁଣ୍ୟ ଫଳରୁ ଜଣେ ସୁସନ୍ତାନ ବା ଉତ୍ତମ ସନ୍ତାନ ପ୍ରାପ୍ତ ହୁଏ। ସେଇଥିପାଇଁ ଭାଗବତରେ ମଧ୍ୟ ପ୍ରମାଣ, ପୁଣ୍ୟ କରିବୁ ପୁଣ୍ୟ କାଳେ ନିଷେଧ ନ କରିବୁ ହେଳେ। ତେଣୁ ପିତାମାତାଙ୍କର ପୁଣ୍ୟ ସଂଯୋଗରୁ ଇଏ ଯୋଉ ପୁଣ୍ୟମୟ ସନ୍ତାନ ଜନ୍ମ ଗ୍ରହଣ କରିଥିଲେ, ସିଏ ସନ୍ତାନ ଆଜ୍ଞା ଆଉ କେହି ନୁହଁ। ସେ ଆଜ୍ଞା ପୁରାଣ ମଧ୍ୟରେ ବିଖ୍ୟାତ ହୋଇଛନ୍ତି। ସେ ହେଉଛନ୍ତି ଋଷି ଚ୍ୟବନ। ଚ୍ୟବନଙ୍କ ନାଁ ଆପଣ ଶୁଣିଛନ୍ତି। ମା ଗର୍ଭ ମଧ୍ୟରୁ, ପୁଲମାଙ୍କ ଗର୍ଭରୁ ଯେଉଁ ଜନ୍ମ ଗ୍ରହଣ କରିଥିଲେ, ସେ ହେଉଛନ୍ତି ଚ୍ୟବନ ମୁନି। ସେ ଚ୍ୟବନ ମୁନିଙ୍କର ତେଜ, ଦର୍ପ, ଦମ୍ଭ ଯେତେବେଳେ ବଢି ବଢି ଚାଲିଲା, ତେଣୁ ସେଇ ଚ୍ୟବନ ମା ଗର୍ଭ ମଧ୍ୟରୁ ସେଦିନ ଜନ୍ମ ଗ୍ରହଣ କରି ଆଜି ରାକ୍ଷସକୁ ଦୂରୀଭୂତ କରିଥିଲେ, ରାକ୍ଷସକୁ ଆକ୍ରମଣ କରିଥିଲେ। ତେଣୁ ଇଏ ହେଉଛନ୍ତି ପ୍ରକୃତରେ ଏଇ ମାଟିର ସନ୍ତାନ। ଏଇ ଧରାବକ୍ଷରେ ଏମିତି ସନ୍ତାନ, ଏମିତି ଦାୟଦ ମଧ୍ୟ ଥିଲେ, ମା ଗର୍ଭରେ ରହି ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ କେବେ ପଛେଇ ନଥିଲେ ଆଜ୍ଞା ଇଏ ମାଟିର ପୁଅ। ସେ ପୁଅ ହେଉଛନ୍ତି ଋଷି ଚ୍ୟବନ। ଆପଣମାନେ ତାଙ୍କ ଉପାଖ୍ୟାନ ମଧ୍ୟ ଜାଣିଛନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।